ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP ଏବଂ ଯଦି ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ lecture applicable, yes or no? କାରଣ ତୁମମାନେ ସମସ୍ତେ ଜାଣିଛ, ଥାର୍ଡ଼ ସେମିଷ୍ଟାରରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାକୁ ପଡ଼ିବ। ଗୋଟେ ହେଲା କୋର୍ 5, କୋର୍ 6 ଆଉ କ'ଣ କୋର୍ 7, ୟେସ୍ ଅର୍ ନୋ? ଆଚ୍ଛା, ମୁଁ ତୁମମାନଙ୍କୁ ବର୍ତ୍ତମାନ ପଢ଼ଉଛି କ'ଣ? Core 7, that is fundamentals of biochemistry। ବେଟା, ଫଣ୍ଡାମେଣ୍ଟାଲ୍ସ ଅଫ୍ ବାୟୋକେମିଷ୍ଟ୍ରିର ଏଇଟା ହେଉଛି ଲେକ୍ଚର ନମ୍ବର 31, ଯାହାକୁ କେହି କେହି ଖାଲି ବାୟୋକେମିଷ୍ଟ୍ରି ମଧ୍ୟ କୁହନ୍ତି। ଏବଂ ଏଇଟା ହେଉଛି ଜୁଲୋଜି ଅନର୍ସର ଥାର୍ଡ଼ ସେମିଷ୍ଟାରରେ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ, ତୁମମାନେ ଜାଣିଛ, ହେଲା। ତ ଆଜି ଆମେ ଲେକ୍ଚର ନମ୍ବର 31ରେ ଆଜି ଗୋଟେ କନସେପ୍ଟ ଲେକ୍ଚର ଡିସ୍କସନ୍ସ କରିବା ଏବଂ ଆଜିଠୁ ଷ୍ଟାର୍ଟ ହେଲା ତୁମର ୟୁନିଟ୍ 2, ହେଲା। ୟୁନିଟ୍ 1 ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି। ଯଦି ନ ଦେଖିଛ ତାକୁ ଦେଖିଦିଅ, ତାପରେ ବେଟା ୟୁନିଟ୍ 2 ଦେଖିବ, ଇଜିଲି ବୁଝିପାରିବ, ହେଲା। ତ ଆଜି ୟୁନିଟ୍ 2 ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ, that is amino acids. ଏବଂ ଆମିନୋ ଏସିଡ୍ର ଏଇଟା ହେଉଛି ପାର୍ଟ 1, ୟେସ୍ ଅର୍ ନୋ? ତ ଚାଲ ଡେରି ନକରି ଷ୍ଟାର୍ଟ କରିବା amino acid, that is part 1, ହେଲା। ତୁମେମାନେ ଲକ୍ଷ୍ୟ କର, ଏଇଟା ହେଉଛି ତୁମର unit 2 syllabus, that is fundamentals of ବାୟୋକେମିଷ୍ଟ୍ରିର unit 2 syllabus. Unit 2ରେ ତୁମମାନଙ୍କୁ ଆକ୍ଚୁଆଲି ପଢ଼ିବାର ଅଛି କ'ଣ କହିଲ? ପ୍ରୋଟିନ୍ସ ପଢ଼ିବାର ଅଛି। ପ୍ରୋଟିନ୍ ବୁଝିବା ପୂର୍ବରୁ ତୁମମାନଙ୍କୁ ଆମିନୋ ଏସିଡ୍ସ ବୁଝିବାକୁ ପଡ଼ିବ ଏବଂ ଏଇ ଆମିନୋ ଏସିଡ୍ର ଏଇଟା ହେଉଛି ତୁମର ପାର୍ଟ 1 ରହିବ। ମନେ ରଖିବ, ଆମିନୋ ଏସିଡ୍ କନସେପ୍ଟ ଆମେ ପଢ଼ୁଛେ, ଏଇଟା ହେଉଛି ତୁମର ପାର୍ଟ 1 ରହିବ ଆମିନୋ ଏସିଡ୍ର, ହେଲା। ପାର୍ଟ 1ଟିକୁ ଆଜି ଆମେ କମ୍ପ୍ଲିଟ୍ କରିବା ଏବଂ ୟା ପରେ ତୁମର ଆଉ ଦୁଇଟି ପାର୍ଟ ଆସିବ ବୋଲି ଲାଗୁଛି। ଦୁଇଟି ପାର୍ଟ ଭିତରେ ତୁମର ଆମିନୋ ଏସିଡ୍ର କନସେପ୍ଟ ସରିଲା ପରେ ଆମେ ଥିଓରି ଲେକ୍ଚର ପୁରା ଡିଟେଲରେ ସାରିଦେବା। ବୁଝିଲା ଯାହା କହିଲି? ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। ଆମିନୋ ଏସିଡ୍ସ କ'ଣ ବଟ୍ ଆମିନୋ ଏସିଡ୍ସ ଥାଏ କେଉଁଥିରେ? ତୁମେମାନେ ଯଦି 10th class Odia ମିଡ଼ିୟମରେ କଭର କରିଥିବ, ତାମାନେ ତୁମେ ଶୁଣିଥିବ ଯେ ପ୍ରୋଟିନ୍ ହେଉଛି ଆମିନୋ ଏସିଡ୍ର ଶୃଙ୍ଖଳ, ତା ଅର୍ଥ ଚେନ୍। ତା ଅର୍ଥ ଚେନ୍ ଅଫ୍ ଆମିନୋ ଏସିଡ୍ସକୁ କହନ୍ତି ପ୍ରୋଟିନ୍। ତୁମେମାନେ ଜାଣିଛ। ଯଦି ନ ଜାଣିଛ, ନର୍ମାଲ ଗୋଟେ ଏକ୍ଜାମ୍ପଲ୍ ନିଅ। ଗେଣ୍ଡୁ ମାଳ ଦେଖିଥିବ। ଯଦି ଗୋଟିଏ ଗେଣ୍ଡୁକୁ ଆମେ ଆମିନୋ ଏସିଡ୍ସ କହିବା, ତାହେଲେ ଗେଣ୍ଡୁର ମାଳ କେଟା କ'ଣ ହେବ ତମର ନା ଗେଣ୍ଡୁ ମାଳ ହେବ ପ୍ରୋଟିନ୍। ବୁଝିଲା ଯାହା କହିଲି? ଯଦି ଗେଣ୍ଡୁ ମାଳ ଭିତରେ ଯେଉଁ ଗେଣ୍ଡୁ ରହିଲା, ଗେଣ୍ଡୁ ଯଦି ଆମିନୋ ଏସିଡ୍ସ ହୁଏ, ତାହେଲେ ସବୁ ଗେଣ୍ଡୁକୁ ଯଦି ମିଶେଇକି ଗୋଟେ ମାଳ ଗୁନ୍ଥିବା, ତାହେଲେ ତା ନାଁ ହେବ ପ୍ରୋଟିନ୍। ବୁଝିପାରିଲ? ଗେଣ୍ଡୁ ମାଳକୁ ଗୁନ୍ଥାଯାଏ କେଉଁଥିରେ ନା ତୁମର ନର୍ମାଲ ସୂତାରେ ଗୁନ୍ଥାଯାଏ। ତ ସେ ସୂତାଟା ଏଠି କିଏ ହେବ? Peptide bond. କ'ଣ କହିଲି? କେଉଁ ବଣ୍ଡ? Peptide bond. ତୁମମାନେ ଆଗରୁ ମଧ୍ୟ ଜାଣିଥିବ, ପ୍ରୋଟିନ୍ ଭିତରେ ତୁମର କେଉଁ ବଣ୍ଡ ମିଳେ? ପେପ୍ଟାଇଡ୍ ବଣ୍ଡ ମିଳେ। ଯଦି ନ ଜାଣିଛ, ଆଜି ମନେ ରଖ, chain of amino acids is called as protein। ବୁଝିଲା ଯାହା କହିଲି? ତୁମେ ଲକ୍ଷ୍ୟ କରିପାରୁଥିବ, ଏଇଠି ଲେଖିଲା protein is the polymer of amino acid। ତୁମେମାନେ ଜାଣିଛ ପଲିମର କ'ଣ? ଗୁଡ଼ାଏ ସବୁ ମନୋମର ୟୁନିଟ୍କୁ ଯଦି ଆମେ ଜଏନ୍ କରିବା, ତାହେଲେ ବେଟା ପଲିମର ବନେ। ତାହେଲେ ଆମେ କହିଦେଇପାରିବା, ଦେଖ, ଗୋଟିଏ ଗେଣ୍ଡୁରେ ଏକ ମାଳ ହେଇପାରିବ କି? ବହୁତ ଗୁଡ଼ିଏ ଗେଣ୍ଡୁ ଦରକାର। ଠିକ୍ ସେଇଭଳିଆ ତୁମର ଗୋଟିଏ ଆମିନୋ ଏସିଡ୍ରେ କେବେ ପ୍ରୋଟିନ୍ ବନିବ ନାହିଁ। ବହୁତ ଗୁଡ଼ିଏ ଆମିନୋ ଏସିଡ୍ ଯେତେବେଳେ ତୁମର ଚେନ୍ ଦ୍ୱାରା କନେକ୍ଟେଡ୍ ହେବ, ତାହେଲେ ତାକୁ ଆମେ କହିବା ପ୍ରୋଟିନ୍। ତ ସେଥିପାଇଁ ସେ ଲେଖିଲା ପ୍ରୋଟିନ୍ କ'ଣ ନା ଚେନ୍ ଅଫ୍ ଏମିନୋ ଏସିଡ୍ସ। ତମେ କହିବ, ସାର୍, ଏଇ ଯେଉଁ ଏମିନୋ ଏସିଡ୍ ଆପଣ କହୁଛନ୍ତି, ଏମିନୋ ଏସିଡ୍ କ'ଣ? ବେଟା, ଏମିନୋ ଏସିଡ୍ କିଛି ନୁହଁ, ଗୋଟିଏ ପ୍ରକାର କ'ଣ କହିଲ, ଗୋଟେ ପ୍ରକାର କମ୍ପାଉଣ୍ଡ, ଯେଉଁ କମ୍ପାଉଣ୍ଡ ଭିତରେ ମନେ ରଖିବ ଦୁଇଟି ଗ୍ରୁପ୍ ଜେନେରାଲି ପ୍ରେଜେଣ୍ଟ ଥାଏ। କାରଣ ଦେଖ, ସେଇ ଆମିନୋ ଏସିଡ୍ ନିଜେ ତା ନାଁକୁ ମଧ୍ୟ ଏକ୍ସପ୍ଲେନ୍ କରୁଛି। ତମେ କହିବ, ସାର୍, କେମିତି? ଦେଖ, ଆମିନୋ ଲେଖିଲା ମାନେ ମନେ ରଖିବ ଆମିନ୍ ଗ୍ରୁପ୍। ମନେ ରଖିବ, ଆମିନ୍ ଗ୍ରୁପ୍ ଜେନେରାଲି ଆମେ କ'ଣ ଲେଖିଥାଉ? NH2। କ'ଣ ଲେଖିଥାଉ? NH2 ଗ୍ରୁପକୁ ଯେଟା ଆମିନୋ ଗ୍ରୁପ୍ କହୁଛେ। ଏବଂ ଏସିଡ୍ ଗ୍ରୁପ୍ କହିଲେ କାହାକୁ ବୁଝାଏ ନା carboxylic acid, that is COOH। ତା ଅର୍ଥ ଏମିତି ଗୋଟେ କମ୍ପାଉଣ୍ଡ, ଯେଉଁ କମ୍ପାଉଣ୍ଡ ଭିତରେ ଗୋଟେ ଆମିନୋ ଗ୍ରୁପ୍ ଥିବ ବା NH2 group ଥିବ ଏବଂ ଆଉ ଗୋଟେ କ'ଣ ଥିବ? Carboxylic acid, that is COOH group ଥିବ। ତମେ କହିବ, ସାର୍, କେମିତି? ତାହେଲେ ଆପଣ କୁହନ୍ତୁ, ଗୋଟେ ଆମିନୋ ଏସିଡ୍ର ଷ୍ଟ୍ରକ୍ଚର କେମିତି? ବେଟା ଦେଖ, ତୁମମାନଙ୍କୁ ଦେଖେଇ ଦେଉଛି। This is the structure of କ'ଣ? Amino acid. ତା ଅର୍ଥ ଏଇ ଆମିନୋ ଏସିଡ୍ସ ଭିତରେ ତୁମେମାନେ ଲକ୍ଷ୍ୟ କରିପାରୁଥିବ, ମଝିରେ ରହିଲା କାର୍ବନ ଏବଂ ରାଇଟ୍ ସାଇଡ୍ରେ ଦେଖ ରହିଲା କ'ଣ? COOH, ଦେଖିପାରୁଛ? ଏବଂ ଲେଫ୍ଟ ସାଇଡ୍ରେ ଦେଖ ଗୋଟେ ଆମିନ୍ ଗ୍ରୁପ୍ ରହିଲା, ଦେଖିପାରୁଛ? ଗୋଟେ ଆମିନ୍ ଗ୍ରୁପ୍ ରହିଲା ଏବଂ ଉପରେ ଦେଖ ଗୋଟେ ହାଇଡ୍ରୋଜେନ୍, ଲକ୍ଷ୍ୟ କରିପାରୁଛ? ଏତିକି ତୁମେ ଲକ୍ଷ୍ୟ କର, ଗୋଟେ ଆମିନୋ ଏସିଡ୍ ଭିତରେ ମିନିମମ୍ ତୁମର ଏତିକି ଜିନିଷ ରହିବା ଦରକାର। ତୁମେ କହିବ, ସାର୍, କ'ଣ କ'ଣ? ଗୋଟେ COOH, ଆଉ ଗୋଟେ ହେଲା ଆମିନ୍ ଗ୍ରୁପ୍ ଏବଂ ଆଉ ଗୋଟେ ହେଲା ହାଇଡ୍ରୋଜେନ୍। ଏତିକି ହେଉଛି ମିନିମମ୍ ଜିନିଷ ଗୋଟେ ଆମିନୋ ଏସିଡ୍ ଭିତରେ ରହିଥିବା ଦରକାର ଏବଂ କାର୍ବନ ତ ନିହାତି ରୂପେ ଥିବ, ୟେସ୍ ଅର୍ ନୋ? ଆଚ୍ଛା, ତୁମେ ଲକ୍ଷ୍ୟ କର, ତୁମେମାନେ ଯଦି କେମିଷ୍ଟ୍ରିରେ ପଢ଼ିଥିବ, ତୁମେମାନେ ଜାଣିଥିବ ମଧ୍ୟ, ତୁମର ଏଇ କାର୍ବକ୍ସିଲିକ୍ ଗ୍ରୁପଟା ଗୋଟେ କ'ଣ କଲେ? ଫଙ୍କସନାଲ ଗ୍ରୁପ୍। ଜାଣିଛ, କେମିଷ୍ଟ୍ରିରେ ତୁମେମାନେ +2 ଲେବୁଲରେ ପଢ଼ିଥିବ, କାର୍ବକ୍ସିଲିକ୍ ଗ୍ରୁପ୍ ଗୋଟେ କେଉଁ ଗ୍ରୁପ୍? Functional group. ତା ଅର୍ଥ ମୋତେ କୁହ, ଫଙ୍କସନାଲ ଗ୍ରୁପର ପାଖରେ ଥିବା ଯେଉଁ କାର୍ବନ, ତାକୁ କେଉଁ କାର୍ବନ କୁହନ୍ତି? ଆଲଫା କାର୍ବନ। ମନେ ରଖିବ, ଫଙ୍କସନାଲ ଗ୍ରୁପର ପାଖରେ ଥିବା କାର୍ବନକୁ କେଉଁ କାର୍ବନ କୁହନ୍ତି? ଆଲଫା କାର୍ବନ କୁହନ୍ତି, ହେଲା। ତା ଅର୍ଥ ଆମେ ଏକୁ କହିପାରିବା ଗୋଟେ ପ୍ରକାର, this is the structure of simplified alpha amino acids. କେଉଁ amino acid? Alpha amino acids, ଯାହା ବିଷୟରେ ତୁମ କୋର୍ସ ବା ସିଲାବସରେ ଅଛି। ୟାରି ବିଷୟରେ ହିଁ ଆମେ ଡିସ୍କସନ୍ସ କରିବା। ତ ଚାଲ ଆଗକୁ ବଢ଼ିବା। କ'ଣ କହିଲି? ଆମିନୋ ଏସିଡ୍ସ ଭିତରେ କିଛି ନାହିଁ, ଗୋଟେ ଆମିନ୍ ଗ୍ରୁପ୍ ଥିବ ଆଉ ଗୋଟେ କାର୍ବକ୍ସିଲିକ୍ ଏସିଡ୍ ବା ଏସିଡ୍ ଗ୍ରୁପ୍ ଥିବ। ଏସିଡ୍ ଗ୍ରୁପ୍ କ'ଣ ନା COOH, ଆମିନ୍ ଗ୍ରୁପ୍ କ'ଣ ନା NH2, ହେଲା। ଏବଂ ଉପରେ ଗୋଟେ ହାଇଡ୍ରୋଜେନ୍ ଯେମିତି ରହିବା କଥା ରହିବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, କାର୍ବନ ତୁମର କେତେଟା ବଣ୍ଡ ବନାଏ? ଚାରୋଟି ବଣ୍ଡ ବନାଏ। ଦେଖ, ତୁମେ ଲକ୍ଷ୍ୟ କର, ଗୋଟେ ବଣ୍ଡ ତ ଆମର କାର୍ବକ୍ସିଲିକ୍ ଏସିଡ୍ ଗ୍ରୁପ୍ ସହିତ ବନେଇଲା, that is COOH, ଏବଂ ଆଉ ଗୋଟେ ବଣ୍ଡ ବନେଇଲା ଆମିନ୍ ଗ୍ରୁପ୍ ସହିତ, ଏବଂ ଆଉ ଗୋଟେ ବନେଇଲା କାହା ସହିତ? ହାଇଡ୍ରୋଜେନ୍ ସହିତ। ତାହେଲେ ଆଉ ଗୋଟେ ବନେଇବ କାହା ସହିତ ନା ଗୋଟେ ଭ୍ୟାରିଏବଲ୍ ଗ୍ରୁପ୍ ସହିତ ବନେଇବ। ମନେ ରଖିବ, କାହା ସହିତ ବନେଇବ? ଭ୍ୟାରିଏବଲ୍ ଗ୍ରୁପ୍। ବୁଝିପାରୁଛ ନା ନାଇଁ? ଏ ଭ୍ୟାରିଏବଲ୍ ଗ୍ରୁପ୍ ଆମେ କାହାକୁ କ'ଣ ଦେଇଛେ ନା ଏକ୍ସ ବୋଲି ନାମକରଣ କରିଛେ। ଏଇ ଏକ୍ସର ଭ୍ୟାଲ୍ୟୁ ବେଟା ପରବର୍ତ୍ତୀ ଟାଇମ୍ରେ ପରିବର୍ତ୍ତନ ହୁଏ। ତମେ କହିବ, ସାର୍, ତାହେଲେ କୁହନ୍ତୁ, ତାହେଲେ ଆମେ କରିବୁ କ'ଣ? କିଛି କରିବାର ନାହିଁ ବେଟା। ତୁମମାନଙ୍କୁ ଜାଣିବାର ଅଛି, ଆମିନୋ ଏସିଡ୍ ଜଷ୍ଟ ଏ କ'ଣ କହିଲ? ଜଷ୍ଟ ଏ ହୋମ୍। ଆମେ କହିଦେଇପାରିବା, amino acid just like a home. ତମେ କହିବ, ସାର୍, କେମିତି ହୋମ୍? ତମେମାନେ ଲକ୍ଷ୍ୟ ମଧ୍ୟ କରିପାରୁଥିବ, ଘରର ଏ ଘର ପଡ଼ିଥିବ, ଏ ଛାତ ପଡ଼ିଥିବ, ଏ ଘର ଭିତରେ କେତେ ଜେନେରେସନ୍ ବିତିଯିବ ତା ଠିକ୍ ଠିକଣା ନାହିଁ। ଠିକ୍ ସେଇଭଳିଆ ତୁମେମାନେ ଲକ୍ଷ୍ୟ କର, ଇଏ ହେଉଛି ଗୋଟେ ଘର। ଘରର ଛାତରେ କ'ଣ କ'ଣ ଅଛି ଦେଖ। କାର୍ବନ ଅଛି, COOH ଅଛି ଏବଂ NH2 group ଅଛି, ଉପରେ ଗୋଟେ ହାଇଡ୍ରୋଜେନ୍ ଅଛି, ଲକ୍ଷ୍ୟ କରିପାରୁଛ? ଏବଂ ଘର ଭିତରେ ଦେଖ ଏକ୍ସ ଅଛି। ଏଇ ଏକ୍ସଟା ବେଟା ଭ୍ୟାରିଏବୁଲ୍। ତା ଅର୍ଥ ଘର ଭିତରେ କିଏ କେତେବେଳେ ପଶିବ, ସେଇ ଅନୁସାରେ ଘରର ଓନରସିପ୍ ଚେଞ୍ଜ ହେବ। ଧର ବର୍ତ୍ତମାନ ଏଇନା ଘରର ଓନର ମୁଁ ଅଛି, ମୋ ଘରର ଓନର ମୁଁ ଅଛି। ତାପରେ ଧର ମୋ ଜେନେରେସନ୍ ଆସିବ, ମୋର ପିଲା ଛୁଆଙ୍କର ଘର ନାଁ ହେଇଯିବ, ନାଁଟା ମୋ ପିଲା ଛୁଆଙ୍କ ନାଁରେ ହେବ। ସେମିତି ତାଙ୍କ ପିଲା ଛୁଆଙ୍କ ନାଁରେ ପୁଣି ଘର ହେବ। ଠିକ୍ ସେଇଭଳିଆ ତୁମର ଆମିନୋ ଏସିଡ୍ସ ଭିତରେ ଘର ସେମ୍ ଥିବ, କିନ୍ତୁ ବେଟା ଏକ୍ସଟା ହିଁ ତୁମର ଡିଫର କରିବ। ଏଇ ଏକ୍ସକୁ ବେସ୍ କରିକି ବେଟା ଆମିନୋ ଏସିଡ୍ ଡିଫରେଣ୍ଟ ଡିଫରେଣ୍ଟ ପ୍ରକାରର, ତୁମେମାନେ ମଧ୍ୟ ଜାଣିପାରୁଥିବ। ତ ସେଇ କଥା ତୁମମାନଙ୍କୁ ମୁଁ ଡିସ୍କସନ୍ସ କରୁଛି, ତୁମେମାନେ ମଧ୍ୟ ଲକ୍ଷ୍ୟ କର। ଏବେ ଆଉ ଗୋଟେ କଥା ମନେ ରଖ, ଆମିନୋ ଏସିଡ୍ସ ଭିତରେ ତ ଆମେ ଜାଣିଗଲେ ଯେ ଆମିନୋ ଏସିଡ୍ ପାଖରେ ବେଟା କ'ଣ ଥାଏ ନା ଗୋଟେ COOH group ଥାଏ ଆଉ ଗୋଟେ NH2 group ଥାଏ। ୟେସ୍ ଅର୍ ନୋ? ଆଚ୍ଛା, ତମେମାନେ ଲକ୍ଷ୍ୟ କର, ତୁମେ ମିଥେନ୍ର ଫର୍ମୁଲା ଜାଣିଛ? ମିଥେନ୍ କ'ଣ ସାର୍? ମିଥେନ୍ ବେଟା ହାଇଡ୍ରୋକାର୍ବନ। ତୁମେମାନେ +2 ଲେବୁଲରେ ମଧ୍ୟ ଅର୍ଗାନିକ୍ କେମିଷ୍ଟ୍ରିରେ ପଢ଼ିଥିବ। ମିଥେନ୍ର ଫର୍ମୁଲା ହେଲା CH4। ଜାଣିଛ, ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍ ପଢ଼ିଛ। ତ ମିଥେନ୍ ମତଲବ ଗୋଟେ କାର୍ବନ ଥିବ ଏବଂ ଗୋଟେ କାର୍ବନଟା କେତେଟା ହାଇଡ୍ରୋଜେନକୁ ବଣ୍ଡିଂ କରିଥିବ? ଚାରୋଟି ହାଇଡ୍ରୋଜେନକୁ ବଣ୍ଡିଂ କରିଥିବ ଏବଂ ସବୁତକ ସିଙ୍ଗିଲ ବଣ୍ଡ ଥିବ, ତାକୁ ଆମେ କହୁଛେ ମିଥେନ୍। ତ ମିଥେନ୍ର ଫର୍ମୁଲା ତମେ ଲେଖିଲେ କେମିତି ଲେଖିବ? ଦେଖ, ମଝିରେ ସି ଲେଖିବ, ଏପଟେ ଏଚ୍, ସେପଟେ ଏଚ୍, ଉପରେ ଏଚ୍, ତଳେ ଏଚ୍। ୟେସ୍ ଅର୍ ନୋ ୟାର? ତା ଅର୍ଥ ତୁମେ ଜାଣିଗଲ ମିଥେନ୍ର ଷ୍ଟ୍ରକ୍ଚର ହେଉଛି ଏଇଟା କିଛି। ତ ମିଥେନ୍ରୁ ତ ତମେ ଲକ୍ଷ୍ୟ କର, ଯଦି ଏଇ ହାଇଡ୍ରୋଜେନଟାକୁ ଆମେ ରିମୁଭ୍ କରିଦେବା ଏବଂ ଏଠି ଗୋଟେ କାର୍ବକ୍ସିଲିକ୍ ଗ୍ରୁପ୍ ଲଗେଇବା, ମତଲବ COOH ଲଗେଇବା। ତାପରେ ଦେଖ, ଲେଫ୍ଟ ସାଇଡ୍ର ସେମିତି କାର୍ବନକୁ ଆମେ ରିମୁଭ୍ କରିବା, କ'ଣ ଲଗେଇବା? NH2 group ଲଗେଇବା। କ'ଣ ଲଗେଇବା? NH2 group ଲଗେଇବା, ହେଲା। ଏବଂ ଉପରେ ଯେମିତି ହାଇଡ୍ରୋଜେନ ରହିବା କଥା ଦେଖ, ସେମିତି ହାଇଡ୍ରୋଜେନ ହିଁ ରହିଲା। ଏବଂ ତଳ ହାଇଡ୍ରୋଜେନ ଦେଖ, ତଳ ହାଇଡ୍ରୋଜେନଟାକୁ ହଟେଇକି ଏ ଜାଗାରେ ଗୋଟେ variable group, that is X ଲଗେଇବା, ହେଲା, ଯାହାର ଭ୍ୟାଲୁ ଆସ୍ତେ ଆସ୍ତେ ପରିବର୍ତ୍ତନ ହୁଏ ଏବଂ ସେ ଭ୍ୟାଲୁ କ'ଣ କ'ଣ ଆସେ ତୁମମାନଙ୍କୁ କହିବି, ହେଲା। ତ ଏଇ ଏକ୍ସ ଉପରେ ଡିପେଣ୍ଡ କରୁଛି ଆମିନୋ ଏସିଡ୍ର ନାଁ କ'ଣ ହେବ। ତୁମମାନଙ୍କୁ ଆଗକୁ ଆଗକୁ ଯେତେବେଳେ ପଢ଼େଇବି, ଏକଥା ତୁମମାନଙ୍କୁ କହିବି। ତମେ ଲକ୍ଷ୍ୟ କର, ଏଇ ଏକ୍ସଟା ହେଉଛି ଗୋଟେ variable group. This is the structure of simplified amino acids. ଏବଂ ଏଇ ଆମିନୋ ଏସିଡ୍ସଟାକୁ କେଉଁ ଆମିନୋ ଏସିଡ୍ କହନ୍ତି? ଆଲଫା ଆମିନୋ ଏସିଡ୍। ତମେ କହିବ, ସାର୍, କାହିଁକି? କାରଣ କାର୍ବକ୍ସିଲିକ୍ ଏସିଡ୍ର ଫାଷ୍ଟ କାର୍ବନ, କାର୍ବକ୍ସିଲିକ୍ ଏସିଡ୍ ସହିତ ଆଟାଚ୍ ଥିବା ପ୍ରଥମ କାର୍ବନକୁ ବେଟା କହନ୍ତି କେଉଁ ଗ୍ରୁପ୍, କେଉଁ କାର୍ବନ? ଆଲଫା କାର୍ବନ। ତ ଆଲଫା ସବଷ୍ଟିଚ୍ୟୁଟେଡ୍ ଆମିନୋ ଏସିଡ୍ ଆମେ ମଧ୍ୟ କହିପାରିବା। ଏଥିରୁ ଆମେ ଗୋଟିଏ କଥା କ୍ଲିୟର ହେଲେ, ଯଦି ଆମେ ମିଥେନ୍ରେ କୌଣସି ପ୍ରକାର ପରିବର୍ତ୍ତନ କରୁଛେ, ତାହେଲେ ବେଟା ତୁମର ଆମିନୋ ଏସିଡ୍ ବନୁଛି। ସେଥିପାଇଁ ଗୋଟିଏ ଲାଇନ୍ ତୁମେ ବୁକ୍ରେ ଦେଖିବାକୁ ପାଇବ, amino acids are substituted methane. କ'ଣ ଦେଖିବ? Amino acids are substituted methane. ପୁରା କ୍ଲିୟରଲି ବୁଝିପାରୁଛ? ଆମିନୋ ଏସିଡ୍ସ ଆର୍ କୋଉ ମିଥେନ୍? ସବଷ୍ଟିଚ୍ୟୁଟେଡ୍ ମିଥେନ୍। ପୁରା କ୍ଲିୟର ହେଲା ଯାହା କହିଲି? ତା ଅର୍ଥ ଏଥିରେ ଆମେ କ୍ଲିୟରଲି ବୁଝିପାରିଲେ ଆମିନୋ ଏସିଡ୍ ସବୁ କୋଉ ମିଥେନ୍ ନା ସବଷ୍ଟିଚ୍ୟୁଟେଡ୍ ମିଥେନ୍।
ବୁଝିହେଲା ଯାହା କହିଲି? ତାହେଲେ ତୁମକୁ ଯଦି କିଏ ପଚାରେ ଆମିନୋ ଏସିଡ୍ ସାର୍ କ'ଣ, ତୁମେମାନେ ଗୋଟିଏ କଥା କହିବ, ଆମିନୋ ଏସିଡ୍ ନିଜେ ତା କଥା କହୁଛି। କ'ଣ କହୁଛି ନା ଆମିନୋ ଗ୍ରୁପ୍ ଥିବ ବା ଆମିନ୍ ଗ୍ରୁପ୍ ଗୋଟେ ଥିବ, ଆଉ ଗୋଟେ ଏସିଡିକ୍ ଗ୍ରୁପ୍ ଥିବ। ତମେ କହିବ ସାର୍ କେମିତି? ନା ମନେ ରଖିବ, ଗୋଟିଏ ଲାଇନରେ ତାକୁ ଉତ୍ତର ଦେବ ଯେ amino acids are substituted methane। ଯଦି ମିଥେନ୍ର ସବଷ୍ଟିଚ୍ୟୁସନ୍ କରାଯାଏ, ମତଲବ ମିଥେନ୍ରେ କିଛି ପରିବର୍ତ୍ତନ କରାଯାଏ, ତାହେଲେ ବେଟା ତୁମର କ'ଣ ବନିଯାଏ? ଆମିନୋ ଏସିଡ୍ ବନିଯାଏ। ଏବଂ କି ପ୍ରକାର ପରିବର୍ତ୍ତନ? ରାଇଟ୍ ସାଇଡ଼୍ରେ ଗୋଟେ COOH ଏବଂ ଲେଫ୍ଟ ସାଇଡ଼୍ରେ ଗୋଟେ NH2 group join କରିଦେଲେ ସେଟା ଗୋଟେ ଆମିନୋ ଏସିଡ୍ସ ହେଇଯିବ। ତୁମେମାନେ ମଧ୍ୟ ଲକ୍ଷ୍ୟ କରିକି ଜାଣିପାରୁଥିବ। ୟେସ୍ ଅର୍ ନୋ? ତାହେଲେ ତୁମେ ଜାଣିଗଲ ଗୋଟେ ସିମ୍ପ୍ଲିଫାଏଡ୍ ଆମିନୋ ଏସିଡ୍ର ଷ୍ଟ୍ରକ୍ଚର କ'ଣ ହେବ। ଏବଂ ଯଦି ଆମିନୋ ଏସିଡ୍କୁ ଆମେ ଗୋଟେ ଘର ସହିତ କମ୍ପେୟାର କରିବା, ତାହେଲେ ଘର ଭିତରକୁ ଜେନେରେସନ୍ ଚେଞ୍ଜେସ୍ ହେବ, କିନ୍ତୁ ଘର ସେମିତି ହିଁ ପଡ଼ିଥିବ। ୟେସ୍ ଅର୍ ନୋ? ତ ଘରର ଛାତ ତୁମେ ଲକ୍ଷ୍ୟ କର, NH2 group, COOH, ଉପରେ ଏଚ୍ ରହିଲା ଏବଂ ଘର ଭିତରକୁ ମେମ୍ବର ସବୁ ପରିବର୍ତ୍ତନ ହୁଅନ୍ତି। ଏଇ ମେମ୍ବର ପରିବର୍ତ୍ତନ ହେବା ଦ୍ୱାରା ଆମିନୋ ଏସିଡ୍ର ନାଁ ଚେଞ୍ଜ ହୁଏ। ଯେମିତି ଘର ଭିତରେ ତୁମର ଜେନେରେସନ୍ ପରିବର୍ତ୍ତନ ହେଲେ ଘରର ନାମଟା ତାଙ୍କ ଅଣ୍ଡରକୁ ପଳାଏ। ଯେମିତିକି ଦେଖ, ଏଇନା ସମ୍ପତ୍ତି ବା ଘରର ସମ୍ପତ୍ତି ମୋ ନାଁରେ ଅଛି, ୟା ପରେ ମୋ ପୁଅ ନାଁରେ ରହିବ, ମୋ ପୁଅର ପୁଅ ନାଁରେ ରହିବ। ଠିକ୍ ସେଇଭଳିଆ ତୁମେମାନେ ଜାଣି ମଧ୍ୟ ପାରୁଥିବ, ଏଇ ଏକ୍ସ ଉପରେ ଡିପେଣ୍ଡ କରୁଛି ଆମିନୋ ଏସିଡ୍ର ନାଁ କ'ଣ ହେବ। ତ ସେ ବିଷୟରେ ଆଜି ଆମେ ଡିସ୍କସନ୍ସ କରିବା। କିନ୍ତୁ ଆଉ ଗୋଟେ କଥା ତୁମମାନଙ୍କୁ କହି ରଖେ, ତୁମେମାନେ ଜାଣିଛ ଏସିଡ୍। ଏସିଡ୍ ମତଲବ ଏଠି କୋଉ ଗ୍ରୁପ୍ ନା COH group. COH ଗ୍ରୁପଟା କୋଉ ଗ୍ରୁପ୍ ନା ଏସିଡିକ୍ ଗ୍ରୁପ୍। ବଟ୍ ଏସିଡିକ୍ ଗ୍ରୁପ୍ ମାନେ କ'ଣ? ଆମେ ଜାଣିଛେ ଏସିଡ୍ କ'ଣ ନା ଯିଏ H+ donate କରେ ତାକୁ ଆମେ ଏସିଡ୍ କହିଥାଉ। ନର୍ମାଲି ତୁମେ ଜାଣିଥିବ HCl। HCl ଗୋଟେ କ'ଣ? ଏସିଡ୍, ବା ଯାହାକୁ ଓଡ଼ିଆରେ କହନ୍ତି ଲଘୁ ଲବଣାମ୍ଳ। ଆରେ ହଁ ନା ନାହିଁ? ତା ଅର୍ଥ HCl ଯେମିତି ତୁମେ କହୁଛ ଏସିଡ୍, ଠିକ୍ ସେଇଭଳିଆ ତୁମର COH ଗୋଟେ ଏସିଡିକ୍ ଗ୍ରୁପ୍। ବେଟା ଏସିଡ୍ ସବୁବେଳେ ଚାହେଁ H ପ୍ଲସ୍କୁ ଡୋନେଟ୍ କରିବା ପାଇଁ। ତା ଅର୍ଥ ଆମେ କହିଦେଇପାରିବା ଏଇ ଯେଉଁ COH group ସବୁବେଳେ କ'ଣ ଚାହିଁବ ଯେ କହିବ ଯେ ମୋର କିଏ H ନେଇଯା। ତା ଅର୍ଥ ଇଏ ସବୁବେଳେ ଡୋନେଟ୍ କରିବ କୋଉ ପ୍ଲସ୍? H+ ଆୟନ ହେଲା। ମୋତେ କୁହ, ଯେତେବେଳେ acidic group H+ ion donate କରିବ, ତାହେଲେ ଇଏ କ'ଣ ହେଇଯିବ ବେଟା? ୟା ପାଖକୁ ନେଗେଟିଭ୍ ଚାର୍ଜ ଆସିଯିବ। ତମେ କହିବ ସାର୍ କେମିତି? ତୁମମାନଙ୍କୁ ନା ବୁଝେଇବି, ତମେମାନେ ଲକ୍ଷ୍ୟ କର, ଦେଖ ବୁଝ। ଆମେ ଯଦି ଦେଖ C double bond O bond OH ଦେଖିପାରୁଛ? ଏଇଟା ଗୋଟେ କ'ଣ? ତମେ କହିବ ସାର୍ ଏଇ କାର୍ବୋକ୍ସିଲିକ୍ ଗ୍ରୁପଟାକୁ ଆପଣ ଏମିତି ଏକ୍ସପାଣ୍ଡ କରି ଲେଖିଲେ। You are right, carboxylic ଗ୍ରୁପଟାକୁ ମୁଁ ଏମିତି ଲେଖିଲି ଏକ୍ସପାଣ୍ଡ କରିକି। ଆଚ୍ଛା ମୋତେ କୁହ, ଆମେ ଏମିତି ଲେଖିପାରିବା କି ତାକୁ? ମୋତେ କହିଲ, ଟିକେ ରୁହ। ହଁ, ଆମେ ତାକୁ ଏମିତି ଲେଖିପାରିବା କି? ଟିକେ ରୁହ। ଆମେ ଏଇ ହାଇଡ୍ରୋଜେନଟାକୁ ଏମିତି ଦେଖେଇ ପାରିବା ନା ନାହିଁ ମୋତେ କୁହ। ତମେ କହିବ ସାର୍ ହଁ ଦେଖେଇ ପାରିବା। ମୋତେ କୁହ, ଏଇ ଯେଉଁ ବଣ୍ଡ ମାନେ କ'ଣ? ଦୁଇଟା ଇଲେକ୍ଟ୍ରନ୍ ତ। ବଣ୍ଡ ମାନେ କ'ଣ? ବଣ୍ଡ ମାନେ କ'ଣ କହୁନା? ଦୁଇଟା ଇଲେକ୍ଟ୍ରନ୍। ତା ଅର୍ଥ ଇଏ ଗୋଟେ ଇଲେକ୍ଟ୍ରନ୍, ଇଏ ଗୋଟେ ଇଲେକ୍ଟ୍ରନ୍। ମୋତେ କୁହ, ଏଇ ଇଲେକ୍ଟ୍ରନଟା କାହାର? ହାଇଡ୍ରୋଜେନର। ଏଇ ଇଲେକ୍ଟ୍ରନଟା କାହାର? ଅକ୍ସିଜେନର। ଆରେ ହଁ ନା ନାହିଁ? ମୋତେ କୁହ, ଯେତେବେଳେ ହାଇଡ୍ରୋଜେନ ବାହାରିବ, ମୋତେ କୁହ, ଏ ଇଲେକ୍ଟ୍ରନ ଏକୁ ଦେଇ ଦେଇକି ଯିବ। ଆରେ ଏଇ ଅକ୍ସିଜେନର ଏଇଟା ହେଉଛି କ'ଣ? ଇଲେକ୍ଟ୍ରନ୍। ଏଇଟା ଅକ୍ସିଜେନର ଇଲେକ୍ଟ୍ରନ୍, ନୋ ଡାଉଟ୍। କିନ୍ତୁ ମୋତେ କୁହ, ଯେତେବେଳେ ହାଇଡ୍ରୋଜେନ ବାହାରିବ in the form of plus, ମତଲବ ମୋତେ କୁହ ହାଇଡ୍ରୋଜେନ ପାଖରେ କେତେଟା ଇଲେକ୍ଟ୍ରନ୍ ଅଛି? ଗୋଟେ ଇଲେକ୍ଟ୍ରନ୍। ହାଇଡ୍ରୋଜେନର ଆଟମିକ୍ ନମ୍ବର 1 ଏବଂ ତା ପାଖରେ ଇଲେକ୍ଟ୍ରନ୍ ବି ଗୋଟିଏ। ଆରେ ୟେସ୍ ଅର୍ ନୋ ୟାର? ପ୍ରୋଟନ୍ ବି ଗୋଟିଏ, ନ୍ୟୁଟ୍ରନ୍ 0। ଜାଣିଛ? ଆରେ ଜାଣିଛ ନା ଜାଣିନ? ଆଉ ଏକଥା ଯଦି ନ ଜାଣିବ ତମେ ଆଉ ପାଠ ପଢ଼ନି, ଛାଡ଼ିଦିଅ। କାହିଁ ପାଠ ପଢ଼ିବ ବେକାର ଯେ। ତା ଅର୍ଥ ଏଥିରୁ ଆମେ କ୍ଲିଅରଲି ବୁଝିପାଇଲେ ହାଇଡ୍ରୋଜେନ ପାଖରେ ଗୋଟେ ଇଲେକ୍ଟ୍ରନ୍ ଅଛି ଏବଂ ଏଇ ଗୋଟେ ଇଲେକ୍ଟ୍ରନଟାକୁ ସେ ସେୟାର କରିଛି କାହା ସହିତ? ଅକ୍ସିଜେନ ସହିତ, ଯାହାଦ୍ୱାରା କି କୋଭାଲେଣ୍ଟ ବଣ୍ଡ ବନିଛି। ତୁମେମାନେ କେମିଷ୍ଟ୍ରି କନସେପ୍ଟ ଜାଣିଛ। ଯେତେବେଳେ ଏଇ ହାଇଡ୍ରୋଜେନଟା ରିମୁଭ୍ ହେବ ଏ ଜାଗାରୁ, ସେ ତା ଇଲେକ୍ଟ୍ରନଟାକୁ ଅକ୍ସିଜେନକୁ ଦେଇ ଦେଇକି ପଳେଇବ। ତା ଅର୍ଥ ଇଏ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ଇଲେକ୍ଟ୍ରନ ଦେଇଦେଲା କାହାକୁ? ଅକ୍ସିଜେନକୁ। ତା ଅର୍ଥ ଅକ୍ସିଜେନ କ'ଣ ହେଇଯିବ? ନେଗେଟିଭ ହେଇଯିବ। ଏନା ତୁମମାନଙ୍କୁ ବୁଝେଇଲି, ବୁଝିପାରିଲ? ନେକ୍ସଟ ଆଉ ଗୋଟେ କଥା ଲକ୍ଷ୍ୟ କର ଏଇ ଜାଗାରେ, ବୁଝି ତ ପାରୁଥିବ। ନେକ୍ସଟ ଦେଖ, ଏଇ ଜାଗାରେ ଲକ୍ଷ୍ୟ କର, ଏପଟେ ଗୋଟେ ରହିଲା amine group, NH2 group. But amine group ହେଉଛି ଗୋଟେ ବେସିକ୍ ଗ୍ରୁପ୍। ତମେ ଜାଣିଛ, କେମିଷ୍ଟ୍ରିରେ ମଧ୍ୟ ତୁମେମାନେ ପଢ଼ିଛ, ଆମିନ୍ ଗୋଟେ କୋଉ group? Basic group. Basic group ସବୁବେଳେ କ'ଣ ଚାହେଁ? ଆକ୍ସେପ୍ଟ କରେ କାହାକୁ? H ପ୍ଲସ୍କୁ। ଏସିଡିକ୍ ଗ୍ରୁପ୍ ସବୁବେଳେ H+ donate କରେ, କିନ୍ତୁ ବେସିକ୍ ଗ୍ରୁପ୍ ସବୁବେଳେ କ'ଣ କରେ? ଆକ୍ସେପ୍ଟ କରେ H+। ତା ଅର୍ଥ ଇଏ ସବୁବେଳେ ଚାହିଁବ ମୋ ପାଖକୁ ଗୋଟେ H+ ପଳେଇ ଆସୁ। ବୁଝିପାରିଲେ ଯାହା କହିଲି? ତା ଅର୍ଥ ଇଏ କରିବ କ'ଣ କରିବ? ଇଏ ଆକ୍ସେପ୍ଟ H+ ଆୟନ କରିବ। ଯଦି କରିବ ତାହେଲେ କ'ଣ ଷ୍ଟ୍ରକ୍ଚର ହେବ ଦେଖ, ଲକ୍ଷ୍ୟ କର। This is the structure of amino acids. Amino acids ଦେଖ, ଇଏ H+ donate କଲା କିଏ? କାର୍ବୋକ୍ସିଲିକ୍ ଗ୍ରୁପ୍। ତା ଅର୍ଥ ଇଏ ହେଲା ନେଗେଟିଭ ଚାର୍ଜ ଏବଂ ଇଏ H+ କ'ଣ କଲା? ଆକ୍ସେପ୍ଟ କଲା। ମତେ କୁହ, ଇଏ ଥିଲା NH2, H+ accept କଲା, ତାହେଲେ କ'ଣ ହେଇଗଲା ନା ତିନିଟା H ହେଇଗଲା, ତ NH3+। କାରଣ ପ୍ଲସ୍ ଆମେ ଜାଣିଛ, H+ ପାଖରେ ପ୍ଲସ୍ ଅଛି ଏବଂ ଯେଉଁଥିପାଇଁ ୟା ପାଖରେ NH3+ ରହିଲା। ଏବଂ ତୁମେମାନେ ଲକ୍ଷ୍ୟ କର, ଆମିନୋ ଏସିଡ୍ସ ଭିତରେ ଦେଖ ଦୁଇ ପ୍ରକାର ଚାର୍ଜ ଏକ୍ଜିଷ୍ଟ କରୁଛି। ଆମିନୋ ଏସିଡ୍ ଗୋଟେ ମଲେକୁଲ୍ସ, ଯେଉଁ ମଲେକୁଲ୍ସ ପାଖରେ ଦୁଇଟି ଚାର୍ଜ ଏକ୍ଜିଷ୍ଟ କରୁଛି। ତମେ କହିବ ସାର୍ କେମିତି? ଦେଖୁନା, କଣା ହେଇଗଲେ କିରେ? ଏଠି ବା ନେଗେଟିଭ ଚାର୍ଜ, ଏଠି କ'ଣ ପଜିଟିଭ ଚାର୍ଜ। ତା ଅର୍ଥ ଦୁଇଟି ଚାର୍ଜ ଯେତେବେଳେ ତୁମର ଗୋଟେ ମଲେକୁଲ ଭିତରେ ଏକ୍ଜିଷ୍ଟ କରେ, ତାକୁ ଆମେ କ'ଣ କହିଥାଉ ଜାଣିଛ? କ'ଣ କହିଥାଉ ଦେଖିବା କହିଲ?
କମେଣ୍ଟ ବକ୍ସରେ କହିଲ। ଦେଖ, ମୁଁ ତୁମମାନଙ୍କୁ କହିଦେଉଛି, ଯେତେବେଳେ ଗୋଟେ ମଲେକୁଲ ପାଖରେ ଦୁଇଟି ଚାର୍ଜ ଆସେ, ପଜିଟିଭ ଚାର୍ଜ ଏବଂ ନେଗେଟିଭ ଚାର୍ଜ, ତାକୁ ବେଟା କହନ୍ତି ଜୁଇଟ୍ରାୟନ। କ'ଣ କହନ୍ତି? ଜୁଇଟ୍ରାୟନ। କ'ଣ କହିଲି? ଜୁଇଟ୍ରାୟନ। ମନେ ରଖିବ, କୋଉ ଆୟନ? ଜୁଇଟ୍ରାୟନ। ତା ଅର୍ଥ ଆମେ କହିପାରିବା this is the structure of amino acids. Amino acids ଭିତରେ ଦେଖ, two opposite charges are present in the amino acids. ଆମେ ଜାଣିଗଲେ ଦୁଇଟି ଅପୋଜିଟ୍ ଚାର୍ଜ, ଗୋଟେ ପଜିଟିଭ ଚାର୍ଜ ଆଉ ଗୋଟେ ନେଗେଟିଭ ଚାର୍ଜ। ଯେତେବେଳେ ଦୁଇ ପ୍ରକାର ଚାର୍ଜ ଗୋଟେ ମଲେକୁଲ୍ସ ଭିତରେ ରୁହେ, ସେତେବେଳେ ଆମେ ସେ ମଲେକୁଲଟାକୁ ବା ସେ ଆୟନଟାକୁ ଆମେ କହିଥାଉ ଜୁଇଟ୍ରାୟନ। କାରଣ ଯଦି ପଜିଟିଭ ରହିଲା, ତାହେଲେ ତାକୁ ଆମେ କାଟାୟନ କହିଥାନ୍ତେ, ଯଦି ନେଗେଟିଭ ଥାନ୍ତା, ତାକୁ ଆମେ ଆନାୟନ କହିଥାନ୍ତେ। କିନ୍ତୁ ଦେଖ, ଦୁଇଟା ଯାକ ଅଛି, ତାହେଲେ ତାକୁ ଆମେ କ'ଣ କହିବା ତାହେଲେ ନା ଜୁଇଟ୍ରାୟନ। ତା ଅର୍ଥ ମନେ ରଖିବ, ଆମିନୋ ଏସିଡ୍ ଫର୍ମ କୋଉ ଆୟନ? ଜୁଇଟ୍ରାୟନ। କୋଉ ଆୟନ? ଜୁଇଟ୍ରାୟନ। ବୁଝିପାରିଲେ ଯାହା କହିଲି? କୋଉ ଆୟନ? ଜୁଇଟ୍ରାୟନ। କୋଉ ଆୟନ? ଜୁଇଟ୍ରାୟନ। କୋଶ୍ଚିନ୍ ପଚାରେ ଏକ୍ଜାମରେ, ଆମିନୋ ଏସିଡ୍ କୋଉ ଆୟନ ଫର୍ମେସନ କରାଏ? ଜୁଇଟ୍ରାୟନ। ବୁଝିହେଲା ଯାହା କହି? ଆଚ୍ଛା, ତୁମମାନଙ୍କୁ ଆଉ ଗୋଟେ କନସେପ୍ଟକୁ ତୁମମାନଙ୍କୁ ନେଇଯାଉଛି, ତୁମମାନେ ଲକ୍ଷ୍ୟ କର, ଆଉ ଗୋଟେ ବଢ଼ିଆ କନସେପ୍ଟ ଆମିନୋ ଏସିଡ୍ ବିଷୟରେ। ମୋତେ କୁହ, ଆମିନୋ ଏସିଡ୍ସ ଭିତରେ ମୁଁ ନା ତୁମମାନଙ୍କୁ ଯେଉଁ ଷ୍ଟ୍ରକ୍ଚର ପଢ଼େଇଲି, ଦେଖ, ଲକ୍ଷ୍ୟ କର, ଆମିନୋ ଏସିଡ୍ସ ଭିତରେ ଯେଉଁ ଷ୍ଟ୍ରକ୍ଚର ତୁମମାନଙ୍କୁ କହିଲି, this is the structure of amino acid. ମୋତେ କୁହ, COOH କୋଉ ଗ୍ରୁପ୍ କହିଲି? COOH ସବୁବେଳେ ଚାହିଁବ କ'ଣ ଯେ H+ ମୋର କିଏ ନେଇଯାଏ। ସବୁବେଳେ ଇଏ ଡୋନେଟ୍ କରିବ କ'ଣ? H+। କିଏ ଡୋନେଟ୍ କରିବ? COH ସବୁବେଳେ H+ donate କରିବ। ମୋତେ କୁହ, NH2 group ସବୁବେଳେ କ'ଣ ଚାହିଁବ ଯେ ମୋତେ କ'ଣ ମିଳିଯାଉ? H+ ଆୟନ ମିଳିଯାଉ। ତା ଅର୍ଥ NH2 group H+ ion ମିଳିଯାଉ ବୋଲି ଚାହିଁବ ଏବଂ COH group ସବୁବେଳେ ଚାହିଁବ ମୋର କିଏ H+ ନେଇଯାଉ, କିଏ ନେଇଯାଉ। ତ ଏଇ କନସେପ୍ଟକୁ ଆମେ ବେସ୍ କରିକି ଗୋଟିଏ କଥା ଆମେ ଏଇଠି କହିଦେଇପାରିବା ଯେ ଏଇ ଯେଉଁ ମିଡ଼ିୟମ୍ କନସେପ୍ଟ ବର୍ତ୍ତମାନ ଆମେ ଆଲୋଚନା କରିବା, ଆମିନୋ ଏସିଡ୍ର ମିଡ଼ିୟମ୍ କନସେପ୍ଟ କ'ଣ? ତମେ ଦେଖ, ମୋତେ କୁହ, ଏଇଠି ମୁଁ ଗୋଟେ ବିକର ନେଇଛି, ଯେଉଁ ବିକର ଭିତରେ କିଛି HCl ନେଇଛି। କ'ଣ ନେଇଛି? HCl, ମତଲବ ଏସିଡ୍ ନେଇଛି। ତା ଅର୍ଥ ମୋତେ କୁହ, ଏ ମିଡ଼ିୟମଟା ହେଲା କ'ଣ? ଏସିଡିକ୍ ମିଡ଼ିୟମ୍, ତମେ ଜାଣିଛ। ଆରେ ହଁ ନା ନାଇଁ? ଏସିଡିକ୍ ମିଡ଼ିୟମ୍ ମତଲବ ତା ଭିତରେ କ'ଣ ଆଭେଲେବୁଲ୍ ଥିବ? ସଫିସିଏଣ୍ଟ ପରିମାଣର H+ available ଥିବ। କ'ଣ ଆଭେଲେବୁଲ୍ ଥିବ? H+। ତା ଅର୍ଥ ମୋତେ କୁହ, ଏଇ ଯେଉଁ ମିଡ଼ିୟମ୍ ଭିତରେ କ'ଣ ବର୍ତ୍ତମାନ ଆଭେଲେବୁଲ୍ ଅଛି? H+ available ଅଛି। ତାହେଲେ this is the acidic medium. ଯଦି ଏସିଡିକ୍ ମିଡ଼ିୟମ୍ ଭିତରେ ଗୋଟେ ଆମିନୋ ଏସିଡ୍କୁ ପକାଯାଏ, କ'ଣ ହୁଏ? କୋଶ୍ଚିନ୍ ଏମିତି ପଚାରିବ, ଯଦି ଗୋଟେ ଏସିଡିକ୍ ମିଡ଼ିୟମ୍ ଭିତରେ ଆମିନୋ ଏସିଡ୍ସକୁ ଆମେ ପକେଇବା, ତାହେଲେ କ'ଣ ହେବ? ତମେ କହିବ, ସାର୍ କ'ଣ ହେବ ଆପଣ କୁହନ୍ତୁ, ଆମେ ତ ଜାଣିପାରୁନୁ କିଛି। ବେଟା ଶୁଣ, ଏସିଡିକ୍ ମିଡ଼ିୟମରେ ଯେତେବେଳେ ତୁମେ ଆମିନୋ ଏସିଡ୍ସକୁ ପକେଇବ, ମନେ ରଖ, ମୋତେ କୁହ, ସରାଉଣ୍ଡିଂ ଯାକ H+ ରହିଲାଣି। କ'ଣ ରହିଲାଣି? H+। ମୋତେ କୁହ, H+ କାହାକୁ ଦରକାର? H+ କାହାକୁ ଦରକାର? ତମେ କହିବ, ସାର୍ ଆପଣ ବା ଏଇନା ନିଜେ କହିଲେ H+ ଦରକାର ଆମିନୋ ଗ୍ରୁପକୁ। ଆରେ ହଁ ନା ନାହିଁ? ତାହେଲେ ମୋତେ କୁହ, ଏଇ ଆମିନ ଗ୍ରୁପ କ'ଣ କରିବ? ସରାଉଣ୍ଡିଂରୁ H+ ନେଇଯିବ ନା ନାହିଁ? କହିବ, ମୋ ପାଖ ଚାରିପଟ ଯାକ ତ H+ ଅଛି, ମୁଁ ଏଥିରୁ ଗୋଟେ ନେଇଯାଉଛି, ନେଇଯିବ। ମୋତେ କୁହ, ଆଗରୁ ଯଦି H+ ଏଠି ନଥାନ୍ତା, ତାହେଲେ ଇଏ ବାଧ୍ୟ ହେଇକି କାହା ଉପରେ ଡିପେଣ୍ଡ କରିଥାନ୍ତା? COOH ଉପରେ। କହିଥାନ୍ତା, ତୁ H+ ଦେ ମୋତେ, ମୁଁ ନେବି। ଆରେ ହଁ ନା ନାହିଁ? କିନ୍ତୁ ଅବିକା ବର୍ତ୍ତମାନ ସିଚୁଏସନ୍ କ'ଣ ହେଲା? ସରାଉଣ୍ଡିଂ ଯାକ ଖାଲି H+ ଅଛି। ୟାକୁ ମାଗିବ, COOH କୁ ମାଗିବ? ବୁଝିବାକୁ ଚେଷ୍ଟା କର। ତୁମେ ତମ ଘରେ ଧର ରୋଷେଇ ହେଇନି, ତୁମ ଘରେ କିଛି ରୋଷେଇ ହେଇନି, ତୁମେ ଜାଣିଛ ତମ ପଡ଼ିଶା ଘରେ ରୋଷେଇ ହେଇଛି। ତା ଅର୍ଥ ତୁମେ ଖାଦ୍ୟ କେଉଁଠୁ ଆଣିବା ପାଇଁ ଚେଷ୍ଟା କରିବ? ପଡ଼ିଶା ଘରକୁ ମାଗିବ, ଦେଇଥାଉ କିଛି, ଆମେ ଖାଇଦେଉ ଆଜି। ଆରେ ହଁ ନା ନାହିଁ? ଯଦି ତୁମେ ଚିନ୍ତା କର, ଯଦି ତୁମେ ଘରେ ପ୍ରବଳ ରୋଷେଇ ହେଇଛି, ମତଲବ ଘରେ ଗୋଟେ ଫିଷ୍ଟ ହେଉଛି, ତମେ କେବେ ବି ପଡ଼ିଶା ଘରକୁ ମାଗିବ ଖାଦ୍ୟ ଦିଅ ବୋଲି? ଘରେ ତ ଫିଷ୍ଟ ହେଉଛି, ଘରେ ଖାଇବ, ପଡ଼ିଶା ଘରକୁ ମାଗିବ କି? ମାଗିବନି। ତ ଠିକ୍ ସେଇଭଳିଆ NH2 group ବେଟା ସବୁବେଳେ ଚାହେଁ ହାଇଡ୍ରୋଜେନ୍ ତାକୁ ମିଳିଯାଉ ଏବଂ ଏ ହାଇଡ୍ରୋଜେନ୍ ପାଇଁ COH ଉପରେ ଡିପେଣ୍ଡ କରେ। କହିବ, ସିଏ କହିବ, ଇଏ କହିବ ଯେ ତୁ ମୋତେ COH ରୁ କହିବ, କ'ଣ କହିଲ? NH2 group କହିବ COH କୁ, କହିବ ଯେ ମୋତେ H+ ଦେ। କିନ୍ତୁ ଦେଖ, ସରାଉଣ୍ଡିଂରେ ତ H+ available ଅଛି। ତା ଅର୍ଥ ମୋତେ କୁହ, ଇଏ କାହିଁ ଆଉ COH କୁ କହିବ ଯେ ମୋତେ H+ ଦେ ବୋଲି? ସରାଉଣ୍ଡିଂରୁ ସେ H+ ନେଇଯିବ ଆରାମସେ। ମୋତେ କୁହ, H+ ନେଇଗଲା ପରେ ହବ କ'ଣ? ହବ କିଛି ଏମିତିଆ କ'ଣ? ଏଠି H+ ସିଏ କମ୍ବାଇନ୍ କରିଦେବ ଏବଂ କମ୍ବାଇନ୍ କରିଦେଲା ପରେ କିଛି ଏମିତିଆ ଷ୍ଟ୍ରକ୍ଚର ବନିବ। କ'ଣ ନା ଏଠି NH3+ ହେଇଯିବ, ଏପଟେ COOH ହିଁ ରହିବ, COH ଆଉ ଭାଙ୍ଗିବନି। ମୋତେ କୁହ, ଏଠି ଏଇ ଆମିନୋ ଏସିଡ୍ଟା କ'ଣ ଆକ୍ସେପ୍ଟ କଲା? H+ accept କଲା। ମୋତେ କହିଲେ, H+ donate କଲା କି? ଡୋନେଟ୍ କରିନି, ଆକ୍ସେପ୍ଟ କଲା H+। ଏଇ ଟୋଟାଲ ହୋଲ୍ ଆମିନୋ ଏସିଡ୍ସଟା କ'ଣ ଆକ୍ସେପ୍ଟ କଲା? H+ Accept କଲା। ତ ମୋତେ କୁହ, ଯେତେବେଳେ ଗୋଟେ କମ୍ପାଉଣ୍ଡ H+ ନିଏ ବା ଗୋଟେ ମଲେକୁଲ H+ ନିଏ, ସେ ହୁଏ କ'ଣ? ବେସ୍। କ'ଣ ହୁଏ? ବେସ୍। H+ ଯିଏ ଦିଏ ସେ କ'ଣ ହବ? ଏସିଡ୍। ଏସିଡ୍। ଆରେ ହଁ ନା ନାହିଁ? ତା ଅର୍ଥ ମୋତେ କୁହ, ଏଠି ମଲେକୁଲଟା H+ ନେଲା, ଟୋଟାଲ ହୋଲ୍ ଆମିନୋ ଏସିଡ୍ଟା H+ ନେଲା, ତାହେଲେ ଏକୁ ଆମେ କହିବା ବେସ୍। ତା ଅର୍ଥ ଆମେ ଗୋଟିଏ କନକ୍ଲୁଜନରେ ପହଞ୍ଚିଲେ, in acidic medium amino acid behaves as base.
ମନେ ରଖିବ, in acidic medium amino acids behaves as base. Clear ହେଲା ଯାହା କହିଲି? ତାପରେ ଠିକ୍ ସେଇଭଳିଆ ଆମେ ବେସିକ୍ ମିଡ଼ିୟମ୍ ଦେଖିବା। ବେସିକ୍ ମିଡ଼ିୟମ୍ ମତଲବ OH ମାଇନସ୍ ଆୟନ ଚାରିପଟ ଜାଗା ଆଭେଲେବୁଲ୍ ଥିବ। ଆଚ୍ଛା, ବେସିକ୍ ମିଡ଼ିୟମରେ ଯଦି ଆମେ ଆମିନୋ ଏସିଡ୍ସକୁ ରଖିବା, କ'ଣ ହେବ? ଦେଖ, ଏଇଠି ଲକ୍ଷ୍ୟ କର, ସରାଉଣ୍ଡିଂ ଯାକ ଖାଲି OH ଅଛି। ସରାଉଣ୍ଡିଂ ଯାକ କ'ଣ ଅଛି? OH ଅଛି। ମୋତେ କୁହ, ଏକୁ ଦରକାର କ'ଣ? ଏକୁ ଦରକାର କ'ଣ? H plus ଅଛି କି ନାହିଁ? ତାହେଲେ ଇଏ କିଛି ହାତ ମାରିବନି। ଇଏ କହିବ ଇଏ ମୋତେ ଦେବ ବୋଲି ଏଚ୍। କିନ୍ତୁ ମୋତେ କୁହ, ଇଏ ଯେତେବେଳେ ଏଚ୍ ଦେବ, ବାଟରୁ କିଏ ଭିଡ଼ି ନେଇଯିବ ଜାଣିଛ? ଇଏ ଭିଡ଼ି ନେଇଯିବ। କିଏ କହିଲ? OH ଭିଡ଼ି ନେଇଯିବ। କାହିଁ କହିଲ? କାରଣ H plus ଇଏ ଯେତେବେଳେ ରିଲିଜ୍ କରିବ, ସରାଉଣ୍ଡିଂରେ କିଏ ଅଛି? OH ମାଇନସ୍ ଅଛି। ତ H OH ମିଶିକି କ'ଣ ହେଇଯିବ? ୱାଟର ହେଇଯିବ। ତ ସେ ଆଉ ୟା ପର୍ଯ୍ୟନ୍ତ ଯାଇପାରିବ କି? ଯାଇପାରିବନି। ଆରେ ଯାଇପାରିବ କି? ଯାଇପାରିବନି ନା। କାରଣ H plus ଏଇଠୁ ତ ପୁଣି ଏଇଠୁ ମାଇଗ୍ରେସନ୍ କଲେ ବା ମୁଭ୍ କଲେ ସିନା ସିଏ ଏଠି NH3+ ହେବ। ମୋତେ କୁହ, ଯେତେବେଳେ H plus ଇଏ ରିଲିଜ୍ କଲା, ସରାଉଣ୍ଡିଂରୁ ନେଇଗଲା ନା, OH ମାଇନସ୍ ତୁମର ନେଇଗଲା। ଆରେ ବୁଝିପାରୁଛ ନା ବୁଝିପାରୁନ? ତା ଅର୍ଥ ଆମେ କ୍ଲିଅରଲି ବୁଝିପାଇଲେ, ଯଦି ତୁମେ ବେସିକ୍ ମିଡ଼ିୟମରେ ଆମିନୋ ଏସିଡ୍କୁ ରଖିବ, ତାହେଲେ ଏଠି H plus OH ସହିତ କମ୍ବାଇନ୍ ହେଇକି ୱାଟର ହେଇଯିବ ଏବଂ ଏଇ ଜାଗାରେ ତୁମର COH ମାଇନସ୍ଟା ନେଗେଟିଭ୍ ହେବ, COO minus ହେଇଯିବ, କିନ୍ତୁ ଇଏ ଆଉ କିଛି ହେବ ନାହିଁ। ମୋତେ କୁହ, ଏଇ ଜାଗାରେ ଆମିନୋ ଏସିଡ୍ସ ମଲେକୁଲକୁ ଯଦି ତୁମେ ନଜର କରିବ, ସେ କ'ଣ ଡୋନେଟ୍ କଲା? H plus donate କଲା। ଏଇ ଦେଖ, ହୋଲ୍ ଆମିନୋ ଏସିଡ୍କୁ ତୁମେ ଯଦି ନଜର କରିବ, ସେ କ'ଣ ଡୋନେଟ୍ କଲା ମୋତେ କୁହ? H plus donate କଲା। H plus ଯେତେବେଳେ ଜଣେ ଡୋନେଟ୍ କରେ, ତାକୁ ଆମେ କ'ଣ କହିଥାଉ? ଏସିଡ୍ କହିଥାଉ। ତା ଅର୍ଥ ମୋତେ କୁହ, in basic medium amino acid behave as acid. ମନେ ରଖିବ, ଇନ୍ କେଉଁ medium? Basic medium amino acids behave as acid. Clearly ବୁଝିପାରିଲ? ନେକ୍ସଟ ଦେଖ, ନେକ୍ସଟ ଆଉ ଗୋଟେ ମିଡ଼ିୟମ୍ ଦେଖିବା, that is neutral medium. କେଉଁ medium? Neutral medium. Neutral medium ମାନେ କ'ଣ ଜାଣିଛ? ତା ଅର୍ଥ ତା ଭିତରେ ନା H plus ଅଛି ନା OH ଅଛି। ତା ଅର୍ଥ ଆମେ ଜଷ୍ଟ ନ୍ୟୁଟ୍ରାଲ ମିଡ଼ିୟମ୍, କୌଣସି ପ୍ରକାର ଆୟନ ତା ଭିତରେ ଏକ୍ଜିଷ୍ଟ କରୁନାହିଁ। ତାହେଲେ ମୋତେ କୁହ, ଏବେ ଏଇ ଯେଉଁ NH2 group ବାଧ୍ୟ ହୋଇକି କାହା ଉପରେ ଡିପେଣ୍ଡ କରିବ? ଏଇ ଏଚ୍ ଉପରେ। ଏବଂ ଏ ଏଚ୍ ବି ଆସିବ, କାହା ସହିତ କମ୍ବାଇନ୍ ହେବ ନା NH2 ସହିତ କମ୍ବାଇନ୍ ହେଲା ପରେ NH3+ ହେବ। ତାହେଲେ ଏମିତିଆ କିଛି ଷ୍ଟ୍ରକ୍ଚର ହେବ ଏବଂ ଏଇ ଷ୍ଟ୍ରକ୍ଚରକୁ ଆମେ କେଉଁ ଆୟନ କହୁଛେ? ଜୁଇଟର ଆୟନ। ତା ଅର୍ଥ ମୋତେ କୁହ, ନ୍ୟୁଟ୍ରାଲ ମିଡ଼ିୟମରେ ଆମିନୋ ଏସିଡ୍ କ'ଣ ବିହେଭ୍ ହେଲା ନା it is neutral medium, amino acid form zwitter ion. ତା ଅର୍ଥ ତୁମେମାନେ କ୍ଲିଅରଲି ବୁଝିପାରିଲ, in acidic medium amino acid behave as base, in basic medium amino acid behave as acid, in neutral medium amino acids form zwitter ion. ତ ଏତିକି କନସେପଚୁଆଲ ଜିନିଷ ଥିଲା, ହେଲା। ଆଜିର କନସେପ୍ଟ ମୁଁ ତୁମମାନଙ୍କୁ ବୁଝେଇଥିଲି। ଜଷ୍ଟ ଆମିନୋ ଏସିଡ୍ କ'ଣ କହିଲି ଏବଂ ଆମିନୋ ଏସିଡ୍ର ସିମ୍ପଲି କିଛି ପ୍ରପର୍ଟି କହିଲି, ଯାହାଦ୍ୱାରା କି ତୁମେମାନେ କନସେପଚୁଆଲି କ୍ଲିୟର ହେଇଯାଇଥିବ। ଯଦି ବେଟା ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠେଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ଆର ବେନିଫିଟ୍ସ ପାଇବେ। ଦ୍ୱିତୀୟ କଥା, ତୁମକୁ ନୋଟ୍ସ ଦରକାର, ସିଧା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା ଏବଂ ନେକ୍ସଟ ଲେକ୍ଚରରେ ଆମିନୋ ଏସିଡ୍ର କନସେପ୍ଟ ଆହୁରି ଡିସ୍କସନ୍ କରିବା, କାରଣ ତୁମ ଗ୍ରାଜୁଏସନରେ ଯେତିକି ଲେବୁଲ୍ ଅଛି, ସେତିକି ଲେବୁଲକୁ ଟଚ୍ ନ କଲା ପର୍ଯ୍ୟନ୍ତ ମୁଁ ଆଗକୁ ଯିବି ନାହିଁ। କାରଣ ଗ୍ରାଜୁଏସନରେ ଯେତିକି ଦରକାର କଣ୍ଟେଣ୍ଟ, ସେତିକି କଣ୍ଟେଣ୍ଟ ହିଁ ଆମେ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରୁଛୁ ଏବଂ କରିବୁ ମଧ୍ୟ। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା, ହେଲା।